ଶିମ୍ବରେ ମସଲା ଗୋଳେଇକି ତାକୁ ଭାଜି ଦେଇଥିଲି। ପ୍ଲେନ୍ ଡାଲି ଟିକେ ବନେଇଥିଲି। ଜିରା, ସୋରିଷ, ରସୁଣକୁ ବାଟିକି ସେଥିରେ ଦେଇକି ତାକୁ ରେଡ଼ି କରିଦେଇଥିଲି। ଆଜି ମୁଁ ଆପଣଙ୍କୁ କହିବି ମୁଁ କେମିତି ସାଲାଡ଼ ବନାଏ। ଗୋଟେ କଞ୍ଚା ଲଙ୍କା, କିଛି ଚଟଣି ପତ୍ର, ଲୁଣକୁ ଦେଇକି ତାକୁ ଭଲ ଭାବରେ ଛେଚି ନେଇଥିଲି। ତା ଦେହରେ ଟିକେ ପାଣି ଦେଇକି ତାକୁ କାକୁଡ଼ି ଦେହରେ ଦେଇ ଦେଇଥିଲି। ଏମିତି କରିଦେଲେ ନା ଖାଇଲା ବେଳେ ଆଉ କିଛି ଜିନିଷ ଚକଡ଼ିବାକୁ ପଡ଼ିବନି, ଭାରି ଭଲ ଲାଗିବ ଖାଇବା ପାଇଁ। କରିଦେଇକି ଆସିକି ଟିକେ ଟିଭିରେ କ୍ଷେତ୍ର ପରିକ୍ରମା ଦେଖିଥିଲି। ମୋ ଭାଗ୍ୟରେ ତ ହେଲାନି ଯିବା ପାଇଁ, ଭାରି ମନ କରିଥିଲି ଯିବି ବୋଲି। କିଛି ନହେଲେ ମନ୍ଦିର ଚାରିକର ତ ବୁଲି ପାରିଥାନ୍ତି, କିନ୍ତୁ ଭାଇଙ୍କ କାମ ଯୋଗୁଁ ଯାଇପାରିଲିନି। ମନ ଦୁଃଖ କଲେ ସାରିଲା ପରେ ଭାତ ଟିକେ ଖାଇ ଦେଇଥିଲୁ। ଦେଖନ୍ତୁ, ତଳେ କୁନି କୁନି ପିଲାମାନେ ଆମର ଅଛନ୍ତି, ସେଥିପାଇଁ ବୋଉ ତାଙ୍କ ପାଇଁ ଭାତରେ ଟିକେ ଶୁଖୁଆ ଗୋଳେଇଥିଲେ। ତାଙ୍କୁ ଡାକିଲେ, "ଆରେ ପିଲେ, ଆସ।" ସେମାନେ ଧାଇଁ ଆସିଲେ ଖାଇବା ପାଇଁ। ଆଙ୍କରି ପାଇଁ ଯୋଉ ଗାଳି ଖାଉଛି ଆଉ କୁହନ୍ତୁନି। ସାହି ପଡ଼ିଶା ସମସ୍ତେ ଗାଳି କରୁଛନ୍ତି, ସବୁଆଡ଼େ ପୁରା ଅସନା କରୁଛନ୍ତି ଏମାନେ। କିନ୍ତୁ ଭାବୁଛି ଖାଇବାକୁ ଦେବିନି, କିନ୍ତୁ ପୁଣି ଭାବୁଛି ଏମାନେ ତ ପୁଣି ଉପାସ ଥିବେ। ପୁଣି ମନ ହଉଛି ନେଇକି ଦେଇ ଦଉଛି। ଯାହା ହବ ଦେଖାଯିବ, ଯାହା ହଉଛି ହଉ ମ କଣ।